ଭଗବତେ ବାସୁଦେବାୟ। ଚତୁର୍ଥ ସ୍କନ୍ଧ, ଦ୍ବାବିଂଶ ଅଧ୍ୟାୟ। କୃଷ୍ଣ ଚରିତ ମନେ ଘେନି କହନ୍ତି ମୈତ୍ରେୟ ମୁନି। ମୈତ୍ରେୟ ଉବାଚ। ଏ ଅନ୍ତେ ଶୁଣ ହେ ବିଦୁର, ସେ ପୃଥୁ ଦେବ ରାଜେଶ୍ୱର। ପ୍ରଜା ପାଳନେ ଧର୍ମଶୀଳ, ହରି ଭକତିର ସେ ଭୋଳ। ସେ ରାଜ୍ୟେ ଯେତେ ପ୍ରଜାଗଣ, ପିତୃଦେବ ଋଷି ବ୍ରାହ୍ମଣ। ପୃଥୁଙ୍କ ଗୁଣ ବଖାଣନ୍ତି, ସେ ସର୍ବେ ହରିଙ୍କି ପୂଜନ୍ତି। ଏମନ୍ତେ କେତେ କାଳାନ୍ତରେ ବିଜୟ କଲେ ମୁନିବରେ। ସେ ସିଦ୍ଧଗଣ ମଧ୍ୟେ ବର, ବିଶେଷେ ବ୍ରହ୍ମାଙ୍କ କୁମାର। ତପ ସାଧନେ ବିରାଜନ୍ତି, ସୂର୍ଯ୍ୟ କିରଣ ପ୍ରାୟେ ଜ୍ୟୋତି। ଆକାଶେ ଦେଖିଲେ ରାଜନ, କାନ୍ତିରୁ କଲେ ଅନୁମାନ। ଏ ସର୍ବେ ସିଦ୍ଧ ସନକାଦି, ବିଷ୍ଣୁ ଭକତ ବ୍ରହ୍ମବାଦୀ। ଲୋକଙ୍କ ପାପ ଶୁଦ୍ଧି ଅର୍ଥେ ଭ୍ରମଣ କରନ୍ତି ଜଗତେ। ନିଶ୍ଚୟ ଜାଣି ଅନୁମାନେ ଉଠିଲେ ସହାସ୍ୟେ ସଗଣେ। ତାଙ୍କ ଦର୍ଶନେ ନୃପ ପ୍ରାଣ ଊର୍ଦ୍ଧ୍ୱକୁ କଲା କି ଗମନ। ଯେହ୍ନେ ଜୀବନ ପିଣ୍ଡ ପାଇ ସତ୍ୱରେ ଉଠିଲେ ଚିତୋଇ। ସଦସ୍ୟ ଆଦି ଯେତେ ଥିଲେ ସକଳେ ସତ୍ୱରେ ଉଠିଲେ। ଯେସନେ ଗନ୍ଧାଦି ଗୁଣକୁ ଯିବ ଉତ୍ସୁକ ଘେନିବାକୁ। ତେସନେ ନୃପ ହେଲେ ଉଭା, ମୁନି ପ୍ରବେଶ ହେଲେ ସଭା। ଆନନ୍ଦେ ପୃଥୁ ନୃପବର ପ୍ରଣମି ମୁନିଙ୍କ ପୟର। ସୁଗନ୍ଧ ଶୀତ ଜଳ ନେଇ ପାଦ କମଳ ଦେଲେ ଧୋଇ। ଦିବ୍ୟ ଆସନେ ବସାଇଲେ, ସବିଧି ବେଭାରେ ପୂଜିଲେ। ତାହାଙ୍କ ଚରଣ ସଲିଳେ ଅଳକ ବନ୍ଧ ସମାର୍ଜିଲେ। ଯେ ପ୍ରାଣୀ ହୋଏ ଶୀଳବନ୍ତ, ତାହାଙ୍କ ଚରିତ ଏମନ୍ତ। ଛାଡ଼ି ନୃପତି ଅଭିମାନ ଆନନ୍ଦେ କଲେ ବହୁ ମାନ୍ୟ। ହାଟକ ଆସନେ ବସାଇ ପାଦ ଉଦକ ଶିରେ ଲଇ। ସେ ଭବ ଅଗ୍ରଜନ୍ମା ଯେଣୁ ରାଜନ ମାନ୍ୟ କଲେ ତେଣୁ। ଭାବେ ପ୍ରତୋଷି ତାଙ୍କ ମନ, କହନ୍ତି ମଧୁର ବଚନ। ପୃଥୁବାଚ। ଆଜ ମୋ ପୂର୍ବ ଭାଗ୍ୟ ଫଳ, ଜୀବନ ହୋଇଲା ସଫଳ। ଦୁର୍ଲଭ ଦେଖିଲି ତୁମ୍ଭଙ୍କୁ, ଖୋଜି ନ ପାନ୍ତି ଯୋଗୀ ଯାଙ୍କୁ। କି ତାର ଦୁର୍ଲଭ ସଂସାରେ, ଯେ ଅବା ଅଛି ଇହ ପରେ। ଯାହାକୁ ବିଷ୍ଣୁ ବୈଷ୍ଣବ, ପ୍ରସନ୍ନ ବିପ୍ର ସଦାଶିବ। ଅବ୍ୟକ୍ତ ଗତି ଯେ ତୁମ୍ଭର, ଭ୍ରମଣ ଚତୁର୍ଦ୍ଦଶ ପୁର। ଅଭାଗ୍ୟବନ୍ତ ପ୍ରାଣୀ ଯେହି, ତୁମ୍ଭ ଦର୍ଶନେ ଯୋଗ୍ୟ କାହିଁ। ଏ ଆତ୍ମପୁରୁଷ ଯେସନେ, ସକଳ ଦେଖଇ ଚେତନେ। ତାହାଙ୍କୁ ନ ଦେଖନ୍ତି କେହି, ଏ ବିଶ୍ୱ ହେତୁଭୂତ ଯେହି। ହେ ସିଦ୍ଧ ତୁମ୍ଭଙ୍କୁ ଦେଖିଲି, ଧନ୍ୟ ମୋ ଜୀବନ ମଣିଲି। ନିର୍ଦ୍ଧନ ଗୃହେ ଯେହ୍ନେ ଧନ, ଅଣ ଆୟାସେ ଲଭେ ପୁଣ୍ୟ। ତେହ୍ନେ ମଣିଲି ଅଦ୍ଭୁତ, କି ଭାଗ୍ୟେ ତୁମ୍ଭେ ଉପଗତ। ଯା ଗୃହେ ଅତିଥି ଆଗତ, ଭାବେ ପୂଜଇ ଶୁଦ୍ଧ ଚିତ୍ତ। ବିଭବେ ପୂଜି ବହୁ ବିଧେ, କାୟ ବାଚିକ ମନ ଶୁଦ୍ଧେ। ବିଭବହୀନ ଯେ ବା ଜନ, ପୂଜିବ ଯେ ବିଧି ବିଧାନ। ଭୂମି ଉଦକ ତୃଣାସନେ, ଦେଇ ପୂଜିବ ଶୁଦ୍ଧ ମନେ। ଏ ଭାବେ ଯେ ବା ନ ପୂଜନ୍ତି, ସେ ବ୍ୟର୍ଥ ଜୀବନେ ଜୀବନ୍ତି। ବ୍ୟାଳ ଆଳୟ ଦ୍ରୁମ ଯେହ୍ନେ, ତା ଗୃହ ଭୟଙ୍କର ତେହ୍ନେ। ଯା ଗୃହ ଗତେଣ ଅତିଥି, ସୁଖେ ଚରଣ ନ ଧୁଅନ୍ତି। ତାର ଜୀବନ ଅକାରଣ, ବ୍ୟର୍ଥ ଆୟୁଷ ଯଶ ଗୁଣ। ଯେ ଭକ୍ତ ଜନଙ୍କୁ ନ ସେବେ, ତା ସୁଖ ସମ୍ପଦ କି ଲାଭେ। ଭୋ ମୁନି ତୁମ୍ଭ ଆଗମନ, ମଙ୍ଗଳ ମଣିଲି ଜୀବନ। ତୁମ୍ଭର ବ୍ରତ ବିଧି ଆଦି, ଆଚରନ୍ତି ଯେ ମୁଖ୍ୟବାଦୀ। ଯେ ବାଳ ବୟସୁ ଆଚରେ, ସେ ତେବେ ମୋକ୍ଷ ମାର୍ଗ ଧରେ। ଏ ବାଳ ପୌଗଣ୍ଡ କୈଶୋରେ, ଯେ ଧରେ ଦୃଢ଼ ନିଷ୍ଠା ପରେ। ସେ ତେବେ ମୋକ୍ଷ ପଦେ ଯାନ୍ତି, ଏ ବିଷ୍ଣୁ ମାୟାରୁ ତରନ୍ତି। ଇନ୍ଦ୍ରିୟମାନଙ୍କ ବିଷୟ ନ ଛାଡ଼େ ଯାହାର ହୃଦୟ। ସେ କାହିଁ ସୁଖ ନ ଲଭନ୍ତି, ସ୍ୱକର୍ମ ବନ୍ଧେ ବନ୍ଦୀ ହୋନ୍ତି। ଏ ଘୋର ସଂସାରେ ପଡ଼ିଣ, ଦୁଃଖ ଭୁଞ୍ଜନ୍ତି ଜ୍ଞାନହୀନ। ଭୋ ମୁନି ଗଣେ ତୁମ୍ଭେ ଜ୍ଞାନୀ, ଆତ୍ମାରାମଙ୍କ ମଧ୍ୟେ ମାନି। ଏଣୁ ଯେ ତୁମ୍ଭମାନଙ୍କରେ କୁଶଳ ପ୍ରଶ୍ନ କେ ପଚାରେ।
ତୁମ୍ଭର ମତି ବୃତ୍ତି ମାନେ କୁଶଳାକୁଶଳ ନ ଘେନେ। ଏହି ବିଶ୍ୱାସ ମୋର ଅଛି ସଭୟେ ନ ପାରଇ ପୁଛି। ସଂସାର ତାପେ ଯେ ତାପିତ ତାଙ୍କ କୁଶଳ ଯେ ଚରିତ। ତୁମ୍ଭେ ତପସ୍ୱୀ ଗଣ ମିତ୍ର ନିର୍ମଳ ଚରିତ ପବିତ୍ର। ହେ ଅଭିପ୍ରାୟେ ମୁଁ ପୁଛଇ ଫେଡ଼ିଣ କହିବା ଗୋସାଇଁ। ଏ ଦୁଃଖ ଅଜ୍ଞାନ ସଂସାରେ ଏ ଜୀବ ଭ୍ରମେ ନିରନ୍ତରେ। ଭୋ ମୁନି କିବା କର୍ମ କଲେ ଏ ଜୀବ ନିସ୍ତରିବେ ଭଲେ। ଏ ଅଭିପ୍ରାୟେ ମୁଁ ପୁଛଇ ଭକ୍ତ ଉଦ୍ଧାରଣେ ଗୋସାଇଁ। ତୁମ୍ଭେ ଭକତ ଜନ ହିତେ କୁଶଳ ବାଞ୍ଛ ଅବିରତେ। ସିଦ୍ଧ ଯୋଶୀନ୍ଦ୍ର ରୂପ ଧରି ସଂସାରେ ଭ୍ରମୁଥାନ୍ତି ହରି। ସକଳ ଆତ୍ମା ସେ ଗୋସାଇଁ ଭ୍ରମନ୍ତି ସନ୍ଥ ଜନ ପାଇଁ। ସେ ଆଜ ସିଦ୍ଧ ରୂପେ ଥାନ୍ତି ଆପକୁ ଆପେ ପ୍ରକାଶନ୍ତି। ପ୍ରତ୍ୟକ୍ଷ ତୁମ୍ଭେ ସେ ଗୋସାଇଁ ଦର୍ଶନେ ନିସ୍ତରିଲି ମୁହିଁ। ଏ ଭବ ତରଣ ଉପାୟେ ଫେଡ଼ିଣ କହିବା ଥୋକାଏ। ତୁମ୍ଭେ ଯେ ମୋତେ କୃପା ଘେନି ଆମ୍ଭ କୁଶଳ କହ ମୁନି। ମୈତ୍ରେୟ ଉବାଚ। ଏମନ୍ତେ ଶୁଣ ହେ ବିଦୁର ସେ ପୃଥୁ ବଚନ ମଧୁର। ଶ୍ରବଣେ ତୋଷ ହେଲେ ମୁନି ସାଧୁ ସମ୍ମତ ବାକ୍ୟ ଘେନି। ହରଷେ କହନ୍ତି କୁମାର ଶୁଣ ହେ ପୃଥୁ ନୃପବର। ସଂସାରେ ସାଧୁଜନ ଯେହି ତାଙ୍କ ମହିମା ସିନା ଏହି। ବିଷୟ ସୁଖ ନ ଘେନନ୍ତି ପ୍ରାଣୀଙ୍କ ଶ୍ରେୟ ପଚାରନ୍ତି। ତୁମ୍ଭେ ଯେ ପଣ୍ଡିତ ସୁଶୀଳ ଏଣୁ ଉତ୍ତମ ପଚାରିଲ। ସୁସାଧୁ ଜନଙ୍କ ସଙ୍ଗତ ଉଭୟ ଲୋକଙ୍କୁ ସେ ହିତ। ଏଣୁ ସାଧୁଙ୍କ ସମ୍ଭାଷଣ ସୁପୁଣ୍ୟ ମଙ୍ଗଳ କାରଣ। ଅଶେଷ ଜୀବ ହିତ କରେ ଏଣୁ ପଚାରିଲ ବେଭାରେ। ସୁଶାନ୍ତ ଆମ୍ଭ ମନ ହେଲା ତୁମ୍ଭ ପ୍ରସନ୍ନେ ଦୁଃଖ ଗଲା। ଏବେ ହୋ ଶୁଣ ନୃପବର କହିବା ଏଥି ପ୍ରତିକାର। ଯେ ମୋକ୍ଷ ସାଧନ ପୁଛିଲ ଅଶେଷ ଜୀବର ଯେ ଭଲ। ଉପାୟ ଅଛଇ ଯେ ଏକ ଭୋ ନୃପ ମନେ ବୁଝି ଦେଖ। ଗୋବିନ୍ଦ ଚରଣ କମଳେ ଯେ ପ୍ରାଣୀ ଭଜନ୍ତି ସୟଳେ। ତରନ୍ତି ଏ ଭବ ଜଳଧି ଯେ ପ୍ରାଣୀ ଭଜେ ନିରବଧି। ତ୍ରିବିଧ କୃଷ୍ଣ ଉପାସନ ରଜ ସାତ୍ୱିକ ତମ ଗୁଣ। ତାମସ ଭକ୍ତ ଏ ଲକ୍ଷଣ କହିବା ଏଥିର କାରଣ। ଶ୍ରୀକୃଷ୍ଣ ଭକ୍ତଙ୍କ ମେଳେ ଯେ ନାଚେ ସଂକୀର୍ତ୍ତନ ବେଳେ। ତହିଁ ଯାହାର ନୋହେ ରତି ସେହି ନ କପଟ ଭକତି। ତାହାର ଅନ୍ତର ମଳିନ କାମ କଷାୟେ ହୋଏ ହୀନ। ତାମସ ଭକ୍ତ ବୋଲି ତାରେ ନ ତରେ ଏ ଭବ ସାଗରେ। କୃଷ୍ଣ ଭଜନେ ହୋଏ ରତି ଆତ୍ମାକୁ ବିଶୁଦ୍ଧ କରନ୍ତି। ଯେ ନିଷ୍ଠା ଶାସ୍ତ୍ର ମାର୍ଗେ କହେ। ନିଶ୍ଚୟ ବୁଝ ନର ରାୟେ। ସେଟି ନିର୍ମଳ ଜ୍ଞାନ ହେତୁ ଭବସାଗର ପାର ସେତୁ। ଚିତ୍ତ ବିଶୁଦ୍ଧ ଯାର ନାହିଁ ତାର ବୈରାଗ୍ୟ ଜ୍ଞାନ କାହିଁ। ହରିଚରଣେ ସେବାରତି ବୈରାଗ୍ୟ ନିଶ୍ଚଳ ଭକତି। ଏଟି କୈବଲ୍ୟ ସୁସାଧନ ନିଶ୍ଚୟ ବୁଝ ତୁ ରାଜନ। ବୈରାଗ୍ୟ ହୋଏ ଯେ ଅସଙ୍ଗ ତହୁଁ ଜନ୍ମଇ ଭକ୍ତି ଅଙ୍ଗ। ଯେଣୁ ତା ଦେହେ ସଙ୍ଗ ନାହିଁ ଏଣୁଟି ଆତ୍ମେ ରତି ହୋଇ। ସେ ବ୍ରହ୍ମ ନିର୍ଗୁଣ ନିର୍ମଳ ବ୍ୟାପିଛଇ ଅଶେଷ ସୟଳ। ଭକ୍ତି ବୈରାଗ୍ୟେ ତାକୁ ପାଇ ଏବିନେ ଜୀବ ଭ୍ରମୁଥାଇ। ସେ ବ୍ରହ୍ମେ ଏ ରତି ପ୍ରକାର ଶାସ୍ତ୍ରରେ ଶ୍ରଦ୍ଧା ଥାଇ ଯାର। ହରିଚରଣେ ଯେବେ ଭାବେ ନିଷ୍କାମ ଭକ୍ତି ହୋଏ ତେବେ। ଯୋଗରେ ନିଷ୍ଠା ଥାଇ ଯାର ପୁଛଇ ଶାସ୍ତ୍ର ମାର୍ଗ ସାର। ଯୋଗୀନ୍ଦ୍ର ଗଣେ ସେବା କଲେ ସେ ରତି ଲଭେ ବ୍ରହ୍ମ ତୁଲେ। କି ଅବା ହରି ସଂକୀର୍ତ୍ତନ ଶୁଣେ ଶ୍ରବଣେ କରେ ଧ୍ୟାନ। ଅସଙ୍ଗ ରତି ଏହି ଭାବେ ସାଧନ ତାରତମ୍ୟ ଲଭେ। ଶୁଣ ରାଜନ କୃଷ୍ଣ ଲୟେ ତ୍ରିବିଧ ପ୍ରକାରେ ଯେ ହୋଏ। ଯେ ମାର୍ଗେ ଯେ ସାଧ୍ୟ କରନ୍ତି ବ୍ରହ୍ମ ନିର୍ବାଣେ ହୋଏ ରତି। ଅର୍ଥ ବାଞ୍ଛିତ ମନ ଯାର ତାମସେ ବଦ୍ଧ ସେହୁ ନର। ଯେ ପ୍ରାଣୀ ଇନ୍ଦ୍ରି ଭୋଗ ବଶ ତାହାକୁ ବୋଲିଟି ରାଜସ। ଏହାଙ୍କୁ ନ କରିବ ସଙ୍ଗ। ସେ ସଙ୍ଗ ଦୋଷେ ଜ୍ଞାନ ଭଙ୍ଗ। ତହିଁ ନ ଦେବ ମନ ଦୃଷ୍ଟି କେବେହେଁ ନ କରିବ ଗୋଷ୍ଠୀ। ସେ ସଙ୍ଗ ଯେବା ଆଚରନ୍ତି ସେ ସଙ୍ଗ ଯେବା ଆଦରନ୍ତି ସକାମ ଅର୍ଥ ସେ ବାଞ୍ଛନ୍ତି। ଏଣୁ ତାହାଙ୍କ ସଙ୍ଗ ତେଜି। ଯେ ପ୍ରାଣୀ ଆତ୍ମା ଲାଭ ଖୋଜି।
ନିଃସଙ୍ଗେ ନିର୍ଜନେ ସେବଇ ତେବେ ଆତ୍ମାକୁ ଭେଟ ପାଇ। ଏ ରୂପେ ହୋଏ ବ୍ରହ୍ମେ ରତି ଶୁଣ ସୁମନ ହେ ନୃପତି। ଆପରେ ଅସାଧୁ କହିବା ଯାହାର ନାହିଁ ଭକ୍ତି ସେବା। ହରିଚରଣେ ଭକ୍ତି ନୋହି ତାହାର ବ୍ରହ୍ମେ ରତି କାହିଁ। ସେ ହରି ଗୁଣ ସୁଧା ପାନ ସେ ବିନୁ ନୋହେ ବ୍ରହ୍ମଜ୍ଞାନ। ଅହିଂସା ଧର୍ମେ ଯେବା ଥାନ୍ତି ଏ ବ୍ରହ୍ମଜ୍ଞାନ ସେ ଲଭନ୍ତି। ପରମହଂସର ଯେ ବିଧି ତିତିକ୍ଷା ଶମ ଦମ ଆଦି। ଆତ୍ମାର ହିତ ଅନୁଧ୍ୟାନେ ନିର୍ଗୁଣ ହୋଏ ବ୍ରହ୍ମଜ୍ଞାନେ। ସେ ହରି ପରମ ପୁରୁଷ ତାହାଙ୍କ ଚରିତ ପୀୟୂଷ। ସେ ସୁଧା ପାନ ଯେବେ କରେ ତେବେ ସେ ବ୍ରହ୍ମଜ୍ଞାନ ଧରେ। ଯମ ନିୟମ ଶମ ଦମ ଏ ଆଦି ସାଧନ ନିର୍ଗୁଣ। ସଂସାରେ ଶାସ୍ତ୍ର ବ୍ୟବହାରେ ନିନ୍ଦା ଧର୍ମକୁ ନ ଆଚରେ। ପରମ ଧର୍ମ ଏ ବିଚାରେ ନିର୍ମଳ ବାହ୍ୟ ଅଭ୍ୟନ୍ତରେ। ଶୀତୋଷ୍ଣ ସୁଖ ଦୁଃଖ ସହେ ସେ ତେବେ ବ୍ରହ୍ମଜ୍ଞାନ ବହେ। ହରି ଭକତ ଯେତେ ଜନ ଏ ସର୍ବ ତାହାଙ୍କ ଭୂଷଣ। ଯେତେ କୃଷ୍ଣର ଗୁଣଗ୍ରାମ ତହିଁ ସାଧକ ଯେଉଁ ଜନ। ତେଣୁ ବଢ଼ଇ ତାର ଭକ୍ତି ଆନ ପ୍ରସଙ୍ଗେ ଅନାସକ୍ତି। ସେ ବ୍ରହ୍ମ ଅଟେ ସଦା ସତ ଅନାଦି ନିର୍ଗୁଣ ଅନନ୍ତ। ତହିଁ ଯାହାର ରତି ହୋଏ ସେ ପ୍ରାଣୀ ବଦ୍ଧ ନୋହେ ମୋହେ। ସେ ବ୍ରହ୍ମେ ଯାର ନିଷ୍ଠା ରତି ତେବେ ତା ହୋଏ ଦୃଢ଼ମତି। ଯେ ସଦା ଗୁରୁ ସେବା କରେ ସେ ତେବେ ଜ୍ଞାନ ମାର୍ଗ ଧରେ। ଜ୍ଞାନ ବୈରାଗ୍ୟ ଯୋଗ ବଳେ ଏ ଜୀବ କୋଷ ଦହେ ହେଳେ। ଏ ପଞ୍ଚଭୂତର ହୃଦୟ ଜୀବର ହୋଇଛି ଆଳୟ। ଜ୍ଞାନ ଅନଳ ହେଲେ ଜାତ ତେବେ ସେ ହୋଏ ଭସ୍ମଗତ। ଏ ଜୀବ କୋଷ ଯେବେ ଯାଇ ତେବେ ସେ ବ୍ରହ୍ମଜ୍ଞାନ ପାଇ। ଅନଳ ପ୍ରକାଶିଲେ ଯେହ୍ନେ ଦଗ୍ଧ ହୁଅନ୍ତି କାଷ୍ଠମାନେ। ତେସନେ ଏ ଲିଙ୍ଗ ଶରୀର ଜ୍ଞାନେ ଦହଇ ନୃପବର। ଏମନ୍ତ ଜ୍ଞାନ ଉଦେ ଯାର ନୁହଇ ଭବବନ୍ଧ ତାର। ଉପାଧି ବାସନା ଅଶେଷ ଜ୍ଞାନ ଅନଳେ ହୋଏ ଧ୍ୱଂସ। ଉପାଧି ହତେ ନୃପରାୟେ ତାର ଗୁଣାଦି ହୋଏ ଲୟେ। ବିନାଶ ହୋଏ ଅଭିମାନ ଆପଣା ପର ଆଦି ଜ୍ଞାନ। ଜନ୍ମଇ ନିଜ ଭାବେ ରତି ଏ ପରାପର ନୋହେ ମତି। ସେ ପୁଣି ଅନ୍ତର ବାହାରେ ଏ ଦୁଃଖ ସୁଖ ନ ବିଚାରେ। ବାହ୍ୟେ ସେ ନ ଲକ୍ଷଇ କିଛି ଘଟାଦି ବସ୍ତୁ ଯେତେ ଅଛି। ଏଥକୁ ପ୍ରତିଲକ୍ଷ୍ୟ ଦେବା ଭୋ ନୃପ ଦେଖାଇ କହିବା। ଦ୍ରଷ୍ଟା ଦୃଶ୍ୟର ଭିନ୍ନେ ବିଧି ଏହାଙ୍କ ହେତୁ ମନ ବୁଦ୍ଧି। ଏ ଆତ୍ମା ଏ ମୋହର ପର ଏ ଭେଦ କରେ ଅହଙ୍କାର। ଭେଦ କରନ୍ତା ଯେବେ ମଲା ତାର ଅଜ୍ଞାନ କ୍ଷୟ ଗଲା। ଅଜ୍ଞାନ ନାଶେ ସର୍ବେ ଏକ ଭୋ ନୃପ ବିଚାର ବିବେକ। ଯେସନେ ଶୟନେ ସ୍ୱପନ ମିଥ୍ୟାଭିଳାଷେ ଦେଖେ ମନ। ଆପଣେ ହୋଇଥାଇ ରାଜା ସଙ୍ଗତେ ଦେଖେ ଜନ ପ୍ରଜା। ସୈନ୍ୟ ସାମନ୍ତ ଗଜରଥ ମିଥ୍ୟା ପ୍ରପଞ୍ଚ ମଣେ ସତ। ସେ ପୁଣି ସ୍ୱପ୍ନ ଅବସାନେ ସକଳ ମିଥ୍ୟା କରି ମଣେ। ରାଜ୍ୟ ସମ୍ପଦ ଭୋଗ ଯେତେ ଶୋଚନା ନ କରଇ ଚିତ୍ତେ। ତେସନେ ଜ୍ଞାନ ଉପୁଜିଲେ ଏ ସର୍ବନାଶ ଯାନ୍ତି ଭଲେ। ଏ ଆତ୍ମା ଦେଖନ୍ତା ପୁରୁଷ ଇନ୍ଦ୍ରିୟ ଅର୍ଥାଦି ପ୍ରକାଶ। ଏ ବେନି ପର ଅହଙ୍କାର ଏ ଭେଦ ବିବେକ ବିଚାର। ଯାଦବ ଉପାଧି ଅଛଇ ତାବତ ଭେଦ ବୁଦ୍ଧି ଥାଇ। ଉପାଧି ହତେ ସର୍ବନାଶ ତେବେ ସେ ଆତ୍ମା ସୁପ୍ରକାଶ। ଏ ଆତ୍ମା ଉପାଧି ହତେ ସର୍ବନାଶ ତେବେ ସେ ଆତ୍ମା ସୁପ୍ରକାଶ। ଏ ଆତ୍ମା ପରମ ପୁରୁଷ ଯାହାର ନାହିଁ ଗୁଣ ଦୋଷ। ଉପାଧି ଭେଦେ ଭିନ୍ନ ଦିଶେ ତା ବିନା ସେ ଏକ ସେ ପ୍ରକାଶେ। ଯେହ୍ନେ ଦର୍ପଣ ଜଳାଦିରେ ଆପଣା ପ୍ରତିବିମ୍ବ ଧରେ। ଏ ବେନି ହୀନେ ନ ଦିଶନ୍ତି ଆପଣା ଶରୀର ଆକୃତି। ଉପାଧି ହେତୁ ଭିନ୍ନ ଭିନ୍ନ ତା ଅବଶେଷେ ଏକ ଚିହ୍ନ। ଶୁଣ ହେ ପୃଥୁ ମହୀପତି ଅସଙ୍ଗ ଆର ବ୍ରହ୍ମରତି। ଏ ବେନି ମାର୍ଗ ମୋକ୍ଷ ହେତୁ ଭବସାଗର ପାର ସେତୁ। ଶୁଣ ସୁମନେ ହେ ରାଜନ ବିବେକହୀନ ଯେବା ଜନ। ଯାହାର ଆତ୍ମା ରତି ନୋହେ ଯେ ଦେହେ ଅହଙ୍କାର ବହେ। ଏ ମୋର ଦାରା ସୁତ ଘର ବୋଲି ବିଷୟେ ଅହଙ୍କାର। ବିଷୟେ ରସେ ଇନ୍ଦ୍ରି ରସ ମନକୁ ଆଣଇ ଆକର୍ଷି।
ଇନ୍ଦ୍ରିୟ ସଙ୍ଗେ ମନ ରସେ, ନିଜ ଚେତନା ବଳ ଧ୍ୱଂସେ। ଏଣୁ ବିବେକ ତାର ନାହିଁ, କୁସଙ୍ଗ ଦୋଷ ମନ ମୋହି। ଯେସନେ କୁଶ ଆଦି ମୂଳ, ହ୍ରଦରୁ ଓଟାରନ୍ତି ଜଳ। ତେସନେ ଦେଖ ବିଷୟାଦି, ହରଇ ସର୍ବ ମନ ବୁଦ୍ଧି। ଚେତନା ବଳେ ସ୍ମୃତି ରହି, ତାର ଅଭାବେ ସ୍ମୃତି କାହିଁ। ଯାହାର ସ୍ମୃତି ହୋଏ ନାଶ, ତା ହୃଦେ ଅଜ୍ଞାନ ଅପ୍ରକାଶ, ତା ହୃଦେ ଜ୍ଞାନ ଅପ୍ରକାଶ। ଜ୍ଞାନ ବିନାଶେ ଆତ୍ମା ହତ, ବେଦାନ୍ତେ କହନ୍ତି ପଣ୍ଡିତ। ଶୁଣ ନୃପତି ପୁରୁଷର, ଏଥୁଟି ହାନି ନାହିଁ ପର। ବିଷୟ ସୁଖ ଭୋଗ ଲାଗି, ହୁଅଇ ଆତ୍ମା ବଧେ ଭାଗି। ଯେ ନିଜ ହାନି ନ ବୁଝଇ, ତାର ବିବେକ ଗୁଣ କାହିଁ। ଅର୍ଥ କାମାଦି ଧ୍ୟାନ ରାୟେ, ଏ ସର୍ବ ବିନାଶ ଉପାୟେ। ଯେ ଜ୍ଞାନ ବିଜ୍ଞାନରୁ ହୀନ, ତା ଜୀବ ସ୍ଥାବର ସମାନ। ଯେ ଚିତ୍ତ ବ୍ରହ୍ମେ ରତି ନୋହେ, ସର୍ବ ଅନର୍ଥେ ଭାଗୀ ହୋଏ। ଅପରେ ଶୁଣ ହେ ରାଜନ, ସଙ୍ଗଟି ଅନର୍ଥ କାରଣ। ସଂସାର ତ୍ୟାଗ ଯେ ଇଚ୍ଛିବ, କେବେ ପାପୀ କ୍ରୂର ସଙ୍ଗ। ଧର୍ମାର୍ଥ କାମ ମୋକ୍ଷ ଭଙ୍ଗ, କରଇ ପାପୀ କ୍ରୂର ସଙ୍ଗ। କୁସଙ୍ଗେ ସର୍ବନାଶ ହୋଏ, ପଡ଼ଇ ମିଥ୍ୟା ମାୟା ମୋହେ। ଏବେ ତୁ ଶୁଣ ନୃପରାଣ, ଏ ଚତୁର୍ବର୍ଗର କାରଣ। ଯେ ଧର୍ମ ଅର୍ଥ କାମ ମୋକ୍ଷ, ଏ ଚାରି ମଧ୍ୟେ ଶ୍ରେୟ ମୁଖ୍ୟ। ଧର୍ମାର୍ଥ କାମ ବୋଲି ଯାହା, ଅନିତ୍ୟ ମିଥ୍ୟା ବୋଲି ତାହା। ଅନିତ୍ୟେ ମୃତ୍ୟୁ ଭୟ ପାଇ, ଏଣୁ ଜ୍ଞାନୀ ତା ନ ଭାବଇ। ତୁରୀୟ ବର୍ଗ ବୋଲି ରାୟେ, ଦୁର୍ଲଭ ଯେ ଅର୍ଥ ଉପାୟେ। ମୃତ୍ୟୁର ଭୟ ଯହିଁ ନାହିଁ, ନିତ୍ୟ ଆନନ୍ଦ ରୂପ ସେହି। ଚତୁର୍ଥ ବର୍ଗ ବହୁ ମୂଲ୍ୟ, ତୃତୀୟ ବର୍ଗ ନୋହେ ତୁଲ୍ୟ। ଯାହାର କାଳ ଭୟ ଅଛି, ତାହାର ସୁଖ ନାହିଁ କିଛି। ଗୁଣକ୍ଷୋଭର ପର ପ୍ରାୟେ, ଯେ ଯେ ହୋଇଲେ ଭାବରାୟେ। ସ୍ଥାବରୁ ବ୍ରହ୍ମାଦି ପର୍ଯ୍ୟନ୍ତ, ଈଶ୍ୱର ମାୟାରେ ଯନ୍ତ୍ରିତ। ଏହାଙ୍କ ଶ୍ରେୟ କେବେ ନୋହେ, ଏଣୁ ଦଣ୍ଡଇ ଜନ୍ତୁରାୟେ। ଆପଣେ ଅର୍ଜଇ ଅନର୍ଥ, ରାଜନ ବୁଝ ଏହି ମତ। ସ୍ଥାବର ଜଙ୍ଗମାଦିଠାରେ, ଦେହ ଇନ୍ଦ୍ରିୟ ଅହଙ୍କାରେ। ପ୍ରାଣ ବୁଦ୍ଧିରେ ଯେ ଆବୃତ, ଏହାଙ୍କ ହୃଦୟରେ ବ୍ୟକତ। ଯେ ଅଧ ଊର୍ଦ୍ଧ୍ୱେ ଛନ୍ତି ପୂରି, ସର୍ବବ୍ୟାପକ ନରହରି। ଦେହକୁ କ୍ଷେତ୍ର ବୋଲି କହି, ଜୀବ ନ ଜାଣେ ଏହା ବହି। ଏ ଦେହ ବହି ଅହଙ୍କାରେ, ଜୀବ ପରମ ବୁଦ୍ଧି ହରେ। ଜୀବର ପ୍ରଭୁ ଭଗବାନ, ପ୍ରକାଶ କରନ୍ତି ଚେତନ। ଭୋ ରାଜା ନିଶ୍ଚେ ଜାଣ ତୁହି, ଏ ଆତ୍ମା ରୂପ ତୁହି ମୁହିଁ। ଏ ଆଦି ଚରାଚର ଯେତେ, ଆତ୍ମା ସ୍ୱରୂପ ସର୍ବଭୂତେ। ଯେ ଆତ୍ମା ଆଶ୍ରୟେ ଜଗତେ, ଶୋଭା ପାଉଛି ସଦସତ। ଯେ ଆତ୍ମା ଆଶ୍ରୟେ ଜଗତ, ଶୋଭା ପାଉଛି ସତ ସତ। ସତ ସତ। ମାୟାରେ ହୋଇଣ ପ୍ରଭେଦ, ଜ୍ଞାନ ବିବେକେ ତାହା ଛେଦ। ଆତ୍ମାକୁ ମାୟା ନ ସ୍ପରଶେ, ଯେସନେ ପବନ ଆକାଶେ। କର୍ମର ମୂଳ ଏ ପ୍ରକୃତି, ଏହାକୁ ଯେ ନାଶ କରନ୍ତି। ସେ ଆତ୍ମା ସର୍ବଠାରେ ଯୁକ୍ତ, ଲିପ୍ତ ହୋଇଣ ଥାଇ ମୁକ୍ତ। ସେ ଶୁଦ୍ଧ ପରମ ପୁରୁଷ, ତାରେ ଶରଣ ବେଗେ ପଶ। ଯାହାର ପାଦ ପଦ୍ମେ ଭକ୍ତି କରି ସାଧୁଏ ନିସ୍ତରନ୍ତି। ସୁଗମ ପଥ ଏ କାରଣ, ଅବିଘ୍ନେ ଲଭ ନାରାୟଣ। କଠୋର ଯୋଗାଦି ସାଧନ, ସୁଗମ ଭକ୍ତି ହେ ରାଜନ। ସେ ଆତ୍ମା ଆନନ୍ଦ ପାଇବ, ଭକ୍ତିରେ ଭଜ ବାସୁଦେବ। ଏ ଭବ ସମୁଦ୍ର ଅପାର, ଇନ୍ଦ୍ରିୟ ନକ୍ର ମହାଘୋର। ଏ ଜଳ ତରଣ ଯେ ଭେଳା, ତହିଁରେ ନ କର ତୁ ହେଳା। ଅଷ୍ଟାଙ୍ଗ ଯୋଗ ଯୋଗୀ ସାଧି, ତରନ୍ତି ଯୋଗ ଭେଳା ବାନ୍ଧି। ସେ ଅତି କ୍ଳେଶେ ହୋନ୍ତି ପାର, ନୋହିଲେ ଭ୍ରମନ୍ତି ଅପାର। ସୁଗମ ତରଣୀ ଉପାୟେ, ତୁମ୍ଭଙ୍କୁ କହିଦେବା ରାୟେ। ଗୋବିନ୍ଦ ଅଭୟ ପୟର, ଯେ ଭଜେ ଭେଳା ମଧ୍ୟେ ସାର। ସେ ପାଦେ କଲେ ଏକ ଭାବ, ସୁଖେ ତରିବ ଭବାର୍ଣ୍ଣବ। ଏ ଭକ୍ତି ଯୋଗ ସୁସାଧନ, ମୋକ୍ଷକୁ ପରମ କାରଣ। ମୈତ୍ରେୟ ଉବାଚ। ଏମନ୍ତ ଶୁଣ ହେ ବିଦୁର, ଯେ ଜ୍ଞାନ କହିଲେ କୁମାର। ପୃଥୁ ଶ୍ରବଣେ ଆତ୍ମାଗତି, ପ୍ରଣମି ଚରଣେ ବୋଲନ୍ତି। ରାଜା ଉବାଚ।
ତୁମ୍ଭେ ଦୟାଳୁ ଯୋଗୀ ଜନ, ସୁଭାଗ୍ୟ ତୁମ୍ଭ ଦରଶନ। ଯେଣୁ ଗୋବିନ୍ଦ କୃପା ଥିଲା, ତେଣୁ ଦର୍ଶନ ମୋର ହେଲା। ହରିଙ୍କି ଦେଖାଇବା ପାଇଁ ମୋହିତେ ଅଇଲ ଗୋସାଇଁ। ମୋର ସଂଶୟ ଯେତେ ଥିଲା, ତୁମ୍ଭ ଦର୍ଶନେ ଦୂର ହେଲା। ମୋହର ମନୋରଥ ଯେତେ, ସମ୍ପୂର୍ଣ୍ଣ କରିଦେଲ ମୋତେ। ତୁମ୍ଭଙ୍କୁ କି ଭାବେ ସେବିବି, ଉତ୍ତମ ଦ୍ରବ୍ୟ କିବା ଦେବି। ଦେହ ସହିତେ ଦ୍ରବ୍ୟ ମୋର, ସାଧୁଙ୍କ ଉଚ୍ଛିଷ୍ଟ ବେଭାର। ସୁଦୟା କରି ସାଧୁଜନେ, ରାଜବିଭୂତି ତୋଷ ମନେ। ସମର୍ପିଛନ୍ତି ମୋର ତହିଁ, ଏଥେ ପ୍ରଭୁତ୍ୱ ମୋର ନାହିଁ। କି ଭାବେ କରିବି ସେବନ, ଏ ଦେହ ସାଧୁଙ୍କ ଅଧୀନ। ଯେହ୍ନେ ବାଳକେ ସ୍ନେହ ବହି, ତାତ ଜନନୀ ଧନ ଦେଇ। ପୁଣି ନ କରନ୍ତି ଗ୍ରହଣ, ଏ ସର୍ବ ତୁମ୍ଭର ଅର୍ପଣ। ତୁମ୍ଭ ପ୍ରତୋଷେ ଶକ୍ୟ ନାହିଁ, ରାଜସେବକ ପ୍ରାୟେ ହୋଇ। ତାଙ୍କୁ ତାମ୍ବୁଳ ନିଯୋଜନ୍ତି, ମଧ୍ୟରେ ସେବକ ବୋଲାନ୍ତି। ସେ ଅନୁସାରେ ମୋ ବିଚାର, ଯେ କିଛି ଦ୍ରବ୍ୟ ଅଛି ମୋର। ପ୍ରାଣତନୟ ଆଦି ଯେତେ, ଏ ରାଜବିଭୂତି ସହିତେ। ଅପରେ ଚତୁରଙ୍ଗ ବଳ, ସମର୍ପିଅଛି ମୁଁ ସକଳ। ଏଥେ ମୋ ନାହିଁ ଅଧିକାର, ମୋ ପ୍ରଭୁ ବ୍ରାହ୍ମଣ ଠାକୁର। ସେ ସର୍ବସେନା ଅଧିପତି, ଦଣ୍ଡ ଅଦଣ୍ଡ ରାଜନୀତି। ସକଳ ଲୋକେ ଅଧିକାର, ଏ ସର୍ବ ବେଦବିଦଙ୍କର। ସେ ବିପ୍ରେ ନିଜ ଧନେ ଶାନ୍ତି, ଜୀବଙ୍କୁ କଲ୍ୟାଣେ ପାଳନ୍ତି। ବ୍ରାହ୍ମଣ ଅନୁଗ୍ରହେ ଅନ୍ନ, ଭୁଞ୍ଜନ୍ତି କ୍ଷତ୍ରିୟାଦି ବର୍ଣ୍ଣ। ବ୍ରହ୍ମା ସର୍ଜନେ ଏ ଜଗତେ, ଅଛି ଅପୂର୍ବ ଦ୍ରବ୍ୟ ଯେତେ। ଏ ସର୍ବ ଯେବେ ସମର୍ପିବି, ତେବେ ପ୍ରତୋଷି ନ ପାରିବି। ନିଗମ ବେତ୍ତା ପ୍ରଭୁମାନେ, ମୋତେ ତୋଷଇ ଦିବ୍ୟ ଜ୍ଞାନେ। ଏକାନ୍ତେ ଦେଲ ଆତ୍ମାପଦ, ମୋହର ନାଶିଲ ପ୍ରମାଦ। ତୁମେ ଦୟାଳୁ ଯୋଗେଶ୍ୱର, ଅଧମ ଜନେ କୃପା ଯର। ଅବ୍ୟକ୍ତ ବ୍ରହ୍ମ ଦୃଷ୍ଟିଗତେ, ପ୍ରତ୍ୟକ୍ଷ ଦେଖାଇଲ ମୋତେ। ଅଜ୍ଞାନ ଭାବ ବିନାଶିଲ, ସଂସାର ବନ୍ଧୁ ନିସ୍ତାରିଲ। ଏମନ୍ତ ମହିମା ତୁମ୍ଭର, ଅଶେଷ ଜୀବେ ହିତକର। ଏଣୁ ଗୁରୁଙ୍କ ସୁକଲ୍ୟାଣ, ସାଧକ ମୋକ୍ଷର କାରଣ। ଉପାୟ ନାହିଁ ମୋର କିଛି, କେବଳ ଅଞ୍ଜଳି ମୋ ଅଛି। ମୈତ୍ରେୟ ଉବାଚ। ଏମନ୍ତ ସନକାଦି ଜନେ, ସନ୍ତୋଷ ପୃଥୁର ବଚନେ। ନୃପଶୀଳତା ପ୍ରଶଂସିଲେ, ତକ୍ଷଣେ ଅନ୍ତର୍ଦ୍ଧାନେ ଗଲେ। ସକଳ ଜନ ଦୃଷ୍ଟିଗତେ, ସିଦ୍ଧେ ଗମିଲେ ଶୂନ୍ୟ ପଥେ। ତଦନ୍ତେ ଯେ ପୃଥୁରାଜନ, ମହତ ପଣେ ସେ ପ୍ରଧାନ। ଆଧ୍ୟାତ୍ମ ମାର୍ଗରେ ରହିଲେ, ଆତ୍ମଜ୍ଞାନରେ ପୂର୍ଣ୍ଣ ହେଲେ। ଆତ୍ମାରେ କରି ଅବସ୍ଥିତି, କାଳରେ କର୍ମାଦି କରନ୍ତି। ସେ ଦେଶ କାଳ ଯଥୋଚିତ, ଯେମନ୍ତ ଅଛଇ ବିହିତ। ସେ ଅନୁସାରେ କର୍ମ କଲେ, ବିପ୍ରଙ୍କୁ ଦାନେ ପ୍ରତୋଷିଲେ। ନିଜ ପରଜା ଗଣରାଇ, ଅତି ଆନନ୍ଦେ ଦୟା ବହି। କହନ୍ତି ଭବ ସିନ୍ଧୁ ପାର, ଅମୃତ ସୁସ୍ନିଗ୍ଧ ମଧୁର। ହେ ପୁତ୍ରେ ସାବଧାନେ ଶୁଣ, ଯେଣେ ହୋଇବ ପରିତ୍ରାଣ। କହିବା ତହିଁର ଉପାୟ, ଯେଣେ ଖଣ୍ଡିବ ମୃତ୍ୟୁ ଭୟ। ସକଳେ କୃଷ୍ଣ ଆଶ୍ରୟ କର, ଏ ଘୋର ସଂସାରୁ ନିସ୍ତର। ଯେ କୃଷ୍ଣ ଚରଣେ ସେବନ୍ତି, ଏ ଭବ ଭୟ ନିବାରନ୍ତି। ଆମ୍ଭର ବାକ୍ୟ ଦୃଢ଼େ ଧର, ରାଜସ୍ୱ ଭୟ ପରିହର। ଆୟୁଷ ଧର୍ମ ଧନ ଯେତେ, ଆମ୍ଭେ ପାଇଲୁ ତୋଷ ଚିତ୍ତେ। ଏମନ୍ତ ମଧୁର ବଚନେ, ପ୍ରଜା ଶିଖାଇ ପ୍ରବୋଧନେ। ଅର୍ପଣ କରି କାମ୍ୟ ଫଳ, ନିବୃତ୍ତ ହୋଇଲେ ଭୂପାଳ। ମୁଁ ଆତ୍ମା ପ୍ରକୃତିରୁ ପର, ଅଧ୍ୟକ୍ଷ କର୍ମମାନଙ୍କର। ଆତ୍ମାଙ୍କୁ ଏମନ୍ତ ସେ ମଣି, ଗୃହେ ରହିଲେ ନୃପମଣି। ସମ୍ପଦ ପରିପୂର୍ଣ୍ଣେ ଛନ୍ତି, ଇନ୍ଦ୍ରିୟ ଭୋଗ ନ ଇଚ୍ଛନ୍ତି। ଛାଡ଼ି ସକଳ ଅହଙ୍କାର, ବିଷୟ ଆଦି ଯେ ବିକାର। କେଉଁ କର୍ମରେ ଲିପ୍ତ ନୋହି, ସୂର୍ଯ୍ୟ କିରଣ ପ୍ରାୟ ହୋଇ। ଏ ରୂପେ ଆଧ୍ୟାତ୍ମ ଯୋଗରେ, କର୍ମ ଆଚରନ୍ତି ସଂସାରେ। ତାହାଙ୍କ ଅର୍ଚି ନାମେ ରାଣୀ, ପ୍ରତ୍ୟକ୍ଷେ ଲକ୍ଷ୍ମୀ ଠାକୁରାଣୀ। ପଞ୍ଚତନୟ ତାଙ୍କଠାରେ, ପୃଥୁ ଜନ୍ମାଇଲେ ବେଭାରେ। ଅଭିଜିତ ଅଶ୍ୱ ଧୂମ୍ରକେଶ, ହର୍ଯ୍ୟକ୍ଷ ଦ୍ରବିଣ ବୃକେଶ।
ଏ ପଞ୍ଚତନୟ ତାଙ୍କର ନୃପ ସମାନେ ଶୂରବୀର। କହିବା ଶୁଣ ହେ ବିଦୁର ରାଜାଙ୍କ ଯେ ଗୁଣ ପ୍ରଚାର। ଇନ୍ଦ୍ରାଦି ଦଶ ଦିଗପାଳ ଏହାଙ୍କ ଗୁଣେ ସେ ଭୂପାଳ। ସେ ନୃପ ଅଙ୍ଗେ ଏକେ ଏକେ ବସିଲେ ଅବୟବ ଯାକେ। ବସିଲେ ସୁବୃତ୍ତି ଆବୋରି ଶୁଣ ବିଦୁର ହେତୁ କରି। ଜଗତ ପ୍ରତିପାଳିବାରେ ସେ ଜନ୍ମ ଲଭିଲେ ସଂସାରେ। ମନ ବଚନ କାୟ ବୃତ୍ତି ଅତି ସୁନ୍ଦର ଗୁଣ କୀର୍ତ୍ତି। ଯେଣୁ ରଞ୍ଜିତ ଜନ ପ୍ରଜା ତେଣୁ ତାହାଙ୍କ ନାମ ରାଜା। ତା ତୁଲ୍ୟ ନାହିଁ ନୃପବର ସମେ କି ସୋମ ପଟାନ୍ତର। ସେ ରାଜା ସୂର୍ଯ୍ୟଙ୍କ ସମାନ ତା ତେଜେ ପୃଥ୍ୱୀ ଦୀପ୍ତିମାନ। କେହି ନ ପାରେ ତେଜ ଧରି ତେଣୁ ସେ ଅଗ୍ନି ସମସରି। ରଣେ ଦୁର୍ଜୟ ମହାରାଜା ଏଣୁ ମହେନ୍ଦ୍ର ସମ ତେଜା। ସହିଷ୍ଣୁ ଗୁଣେ ସେ ପୃଥିବୀ ଅଭୀଷ୍ଟ ଦାନେ ସେ ସୁରଭି। ଜୀମୂତ ପ୍ରାୟେ ବୃଷ୍ଟି କରେ ପ୍ରଜାଙ୍କ ପ୍ରାର୍ଥନା ଯେ ପୂରେ। ପୟୋଧି ତୁଲ୍ୟେ ଯେ ଗମ୍ଭୀର ସୁଧୀର କନକ ଭୂଧର। ଧର୍ମ ସମାନେ ଶିକ୍ଷାକାରୀ ଆଶ୍ଚର୍ଯ୍ୟ ହିମାଳୟ ଗିରି। କୁବେର ତୁଲ୍ୟେ ଧନେଶ୍ୱର ରକ୍ଷକ ଯେହ୍ନେ ରତ୍ନାକର। ଗୁଣେ ସକଳ ଜୀବେ ପ୍ରାଣ ଶୀତଳ ପଣେ ଚନ୍ଦ୍ର ଜାଣ। ଜୀବନ ବଳ ତେଜ ଘେନି ଏଣୁ ମରୁତ ସମ ମାନି। କ୍ରୋଧରେ କାଳ ରୁଦ୍ର ସମ ସୁନ୍ଦରେ ସମ ନୋହେ କାମ। ପରାକ୍ରମେ ସମ ମୃଗ ଇନ୍ଦ୍ର ଦୟାରେ ସେ ମନୁ ନରେନ୍ଦ୍ର। ପ୍ରଭୁତ୍ୱ ପଣେ ଯେହ୍ନେ ବିଧି ଗୁରୁ ସମାନେ ବ୍ରହ୍ମବାଦୀ। ବିଷ୍ଣୁ ସମାନେ ଜିତେନ୍ଦ୍ରିୟ ପାଳନେ ଗୋରୁ ବିପ୍ରପ୍ରିୟ। ବିଷ୍ଣୁ ବୈଷ୍ଣବ ଜନ ଠାରେ ସେବନ୍ତି ବିନୟ ବେଭାରେ। ସମେ ପ୍ରତୁଲ୍ୟ କେହି ନାହିଁ ସଜ୍ଜନେ ଦୂତି ବ୍ରହ୍ମା ସେହି। ଏ ତିନି ଲୋକ ତାଙ୍କ ଯଶ ଯେହ୍ନେ ଶ୍ରବଣେ ହରି ରସ। ଶ୍ରୀରାମ ତୁଲ୍ୟ କୀର୍ତ୍ତିକାରୀ ଶୁଣ ଗାବନ୍ତି ନର ନାରୀ। ଶୁଣ ବିଦୁର ଭାଗ୍ୟବନ୍ତ ସେ ପୃଥୁ ରାଜାର ଚରିତ। ପୃଥୁ ଚରିତ ସୁଧାରସ ମନ ଭ୍ରମର ତହିଁ ରସ। ଅମୃତ ରସମୟ ବାଣୀ ଚତୁର୍ଥ ସ୍କନ୍ଧେ ଯାହା ଭଣି। କହଇ ଦାସ ଜଗନ୍ନାଥ ସନ୍ଥ ଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ପୃଥୁଚରିତେ ଦ୍ବାବିଂଶୋऽଧ୍ୟାୟଃ।